ନମସ୍କାର ସାଙ୍ଗମାନେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲେ ମୋ କଥାକୁ କେହି ଦେହକୁ ନବନି, ସିଧାସଳଖ ମୋ କଥାକୁ ସମସ୍ତେ ମୁଣ୍ଡକୁ ନବ। ତ ଆପଣମାନେ ଜାଣିଥିବେ ଏ ଭିଡ଼ିଓଟି କାହା ଉପରେ, ଯଦି ନ ଜାଣିଛନ୍ତି ତାହେଲେ ଶୁଣନ୍ତୁ। ଏ ଭିଡ଼ିଓଟି ହେଉଛି ରାଜକୁମାର ଭାଇଙ୍କ ଉପରେ। ଏବେ ରାଜକୁମାର ଭାଇ ତାଙ୍କ ଭିଡ଼ିଓରେ ଭୂତ ଖୋଜିବାରେ ବ୍ୟସ୍ତ ଅଛନ୍ତି। ହେଲେ ଆପଣମାନେ ତାଙ୍କ ଭିଡ଼ିଓରେ ଭୂତ ଦେଖିପାରିବେନି, ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ରାଜକୁମାର ଭାଇ ତାଙ୍କ ଭିଡ଼ିଓରେ କେମିତି ମିଛ କହୁଛନ୍ତି ଆଉ ଗାଲୁଆମି ମାରୁଛନ୍ତି। ତ ଆସ, ଭିଡ଼ିଓ ଆରମ୍ଭ କରିବା।
ଏଠି ହଜାରରୁ ଉର୍ଦ୍ଧ୍ୱ ଶବ କଟା ହେଉଛି।
क्या कर रहा है यार तू? मतलब मजाक है क्या?
ତ ବର୍ତ୍ତମାନ ଆମେ ଏମିତି ଏକ ରୁମ୍ରେ ଆସି ପହଞ୍ଚି ଯାଇଛୁ, ଯୋଉଟାକି ଜଙ୍ଗଲ ଭିତରେ। ଏଠି ହଜାରରୁ ଉର୍ଦ୍ଧ୍ୱ ଶବ କଟା ହେଉଛି।
ଆରେ ଭାଇ, ସେଇଟା ପୋଷ୍ଟମର୍ଟମ ରୁମ୍, ସେଇଟା ଶବ କଟା ହେବା ପାଇଁ ହେଇଛି। ହେଲେ ଭାଇ, ତମେ ଯେଉଁ କହିଲ ସେଇଟା ଜଙ୍ଗଲ ଭିତରେ, ହେଲେ ସେଇଟା କୌଣସି ଜଙ୍ଗଲ ଭିତରେ ନୁହଁ, ସେଇଟା ଆମ ଅଞ୍ଚଳରେ ଥିବା କୁଜଙ୍ଗ ବଜାର ପାଖରେ କଟକ ପାରାଦ୍ୱୀପ ମେନ୍ ରୋଡ଼ ସାଇଡ଼ରେ ଲାଗିକି ଅଛି। ଲୋକମାନେ ଆମର ସେପଟେ ଡେଲି ଯିବା ଆସିବା କରନ୍ତି, ଲୋକମାନଙ୍କର ଜମି ଅଛି, ଲୋକମାନେ ସେଠି ଚାଷ କରନ୍ତି। ସେଇ ପୋଷ୍ଟମର୍ଟମ ପଛପଟେ ପୁଣି ମହାନଦୀଟିଏ ଯାଇଛି। ହେଲେ ଭାଇ, ତମେ ଏ କଥା କହିବାର ମାନେ ଭାଇ ତମେ ଡହରାମି ମାରୁଛ ନା?
ତ ମୁଁ ଆପଣଙ୍କୁ ରୁମ୍ ଭିତରେ କିଛି ଦୃଶ୍ୟ ଦେଖାଉଛି। ଆଜି ସକାଳୁ ସକାଳୁ ଗୋଟେ ଶରୀର କଟା ହେଇକି ଯାଇଛି। ଇଭିନ୍ ଏବେ ବି ବ୍ଲଡ୍ ବାହାରୁଛି, ଦେଖିପାରୁଥିବେ, ବ୍ଲଡ୍ ଏବେ ବି ଲାଗିଛି।
ଏଇଟା ବି ସମ୍ପୂର୍ଣ୍ଣ ମିଛ। ଭିଡ଼ିଓ ଆଗକୁ ଦେଖ, ଜାଣିପାରିବ।
ଆଉ ଗୋଟେ ନିରାଟ ସତ ହେଲା, ଏଠି ବ୍ଲଡ୍ ଲାଗିଛି। ମୁଁ ଆପଣଙ୍କୁ ଆଜି ରାତିରେ ଲାଇଟ୍ ମାରିକି ବି ଦେଖେଇବି। ସେ ବ୍ଲଡ୍ଟା ପୁରା ଏବେ ରିସେଣ୍ଟର, ମାନେ ଆଜି ନହେଲେ କାଲି କଟା ହେଇଛି।
ଭାଇ ରୁହ ରୁହ, ସେଇଠି ରୁହ। ତମେ ଆଉ ଟିକେ ଆଗରୁ କହୁଥିଲ ନା ଆଜି ସକାଳେ ଶବ କଟା ହେଇଛି ବୋଲି?
ତ ମୁଁ ଆପଣଙ୍କୁ ରୁମ୍ ଭିତରେ କିଛି ଦୃଶ୍ୟ ଦେଖାଉଛି। ଆଜି ସକାଳୁ ସକାଳୁ ଗୋଟେ ଶରୀର କଟା ହେଇକି ଯାଇଛି। ଇଭିନ୍ ଏବେ ବି ବ୍ଲଡ୍ ବାହାରୁଛି, ଦେଖ।
ହେଲେ ଭାଇ, ଏବେ କ'ଣ କହୁଛ ଆଜି ନହେଲେ କାଲି ଶବ କଟା ହେଇଥିବ ବୋଲି? ଭାଇ, ତମେ ସତରେ ଡହରାମିର ସୀମା ଟପୁଛ, କାରଣ ତମେ କିଛି ବି ଜାଣିନ, ମନ ଇଚ୍ଛା କାହାଣୀ କରୁଛ ଏଇଠି।
ଏ ଭଗବାନ, କେତେ କଟା ହେଇଥିବେ ରେ, ମିନିମମ୍ ହଜାରରୁ ଉର୍ଦ୍ଧ୍ୱ। ତାଙ୍କ ସ୍ପିରିଟ୍ ଗୁରା ସବୁ, ଆରେ ତାଙ୍କ ସ୍ପିରିଟ୍ ଗୁରା ଏଠି ଥିବ ନା ନାଇଁ? ଯାହା ବି ହେଲେ ଯେତେବେଳେ ବଡି ମରିଯାଏ, ସ୍ପିରିଟ୍ଟା ତ ଚାରି ରାଉଣ୍ଡ ବୁଲେ ନା, ତ ଏଠି ତ ବହୁତ ଥିବେ ମୋତେ ଲାଗୁଛି। ଶରୀର ଏଇଠୁ ଗାୟବ ହେଇଗଲା।
ଆରେ ଭାଇ, ତମକୁ କେଉଁ ପଣ୍ଡିତ କହିଲା ଯେଉଁଠି ପୋଷ୍ଟମର୍ଟମ ହେଇଥିବ ସେଇଠି ସ୍ପିରିଟ୍ ବାହାରିବ ବୋଲି? ଗୋଟେ ଲୋକ ମରିବ ଗୋଟେ ଜାଗାରେ, ସେ ପୋଡ଼ା ହେବ ଆଉ ଗୋଟେ ଜାଗାରେ, ତାର 10 11 କର୍ମ ହେବ ଗୋଟେ ଜାଗାରେ, କିନ୍ତୁ ସ୍ପିରିଟ୍ ବାହାରିବ ଯେଉଁଠି ପୋଷ୍ଟମର୍ଟମ ହେଇଥିବ। ଭାଇ, ତମେ ପୁଣି ଗାଲୁଆଇ ମାଇଲ ନା?
ଆଉ ଲିଟରାଲି ଏଠି ବାହାରୁଛନ୍ତି ବୋଲି ଏଠି ପାଖାପାଖି ଲୋକ ରହୁନାହାନ୍ତି।
ସତ କହିଲ ଭାଇ, ସେଇଠି ଭୂତ ବାହାରୁଛନ୍ତି ବୋଲି ଆମେ କୁଜଙ୍ଗ ବଜାର ଯିବା ବନ୍ଦ କରିଦେଇଛୁ। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛ, ଡହରା ଗପ ମାରି ଚାଲି ଯାଉଛ।
50 बार बोले हैं, पढ़ने लिखने वाले छात्रों को।
ଆରେ ଭାଇ, ସେଠି ଭୂତ ବାହାରୁଛନ୍ତି ବୋଲି ଲୋକ କେହି ରହୁନାହାନ୍ତି, ସେଇଟା ମିଛ। ସେଠି କେହି ରହୁନଥିଲେ ଆଗରୁ, ଫାଙ୍କା ଥିଲା, ତ ଓଡ଼ିଶା ସରକାର ସେଇଠି ପୋଷ୍ଟମର୍ଟମ ରୁମ୍ କରିଛି। ତ ଏତେ ମିଛ କାହିଁକି କହୁଛ ଭାଇ?
ହବ ଭାଇ, କାହିଁକି କାହିଁକି ନା ଏଠି ଯୋଉମାନଙ୍କର ପୋଷ୍ଟମର୍ଟମ ହଉଛି, ସେମାନେ କିଏ ଆକ୍ସିଡେଣ୍ଟ କାର ହେଇଯାଉଛି କି କିଏ ଦୌଡ଼ି ଦେଇଛି।
ହବ, କାହିଁକିନା ହଜାରରୁ ଉର୍ଦ୍ଧ୍ୱ ଶବ କଟା ହେଇଥିବ। ମାନେ ଅକାରଣ ମୃତ୍ୟୁ।
ଅକାରଣ ମୃତ୍ୟୁ।
ଅଚାନକ।
ହଁ, ଅଚାନକ ମୃତ୍ୟୁ। ତାଙ୍କର ତ କିଛି ଇଏ ଥିବ ନା।
ଆଉ ସେଇ ଲୋକମାନଙ୍କର ତ ପୋଷ୍ଟମର୍ଟମ ହୁଏ। ପୋଷ୍ଟମର୍ଟମ ଆଉ କଣ ବୁଢା ମାନଙ୍କର ହୁଏ?
ବାସ୍ ବାସ୍ ବାସ୍।
କାହିଁ, କ'ଣ ବୁଢ଼ାମାନଙ୍କର ଅଚାନକ ମୃତ୍ୟୁ ହେଉନି ନା ସେମାନଙ୍କୁ ମାରି ଦିଆଯାଉନି ନା ସେମାନେ ସୁଇସାଇଡ଼୍ କରୁନାହାନ୍ତି? ଆରେ ଭାଇ, ଯେଉଁଠି ଥାନା ବାଡ଼ି କେସ୍ ହେବ, ଯେଉଁଠି ସନ୍ଦେହ ଆସିବ, ତ ସେଇଠି ପୋଷ୍ଟମର୍ଟମ ହେବ, ସେ ବୁଢ଼ା ହେଉ ବା ଟୋକା। ଭାଇ, ତମେ ରାତିରେ ଭୂତମାନଙ୍କ ଉପରେ ଭଲ ଗବେଷଣା କରିପାରୁଛ, କ'ଣ ତମେ ଏକଥା ଜାଣିନ?
कौन है ये लोग? कहां से आते हैं ये?
ବାକି ଆଗରେ ଗୋଟେ ଭୟାନକ ବରଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ବରଗଛ ପର୍ଯ୍ୟନ୍ତ ନାଇଟ୍ରେ ଭିଜିଟ୍ କରିବ।
ହଉ ଆସ, ଆମେ ବି ଦେଖିବା କେଉଁ ବରଗଛ ସିଏ।
ଏ ବାଗେଇ ଚାଲ, ବାଜିବ ଦେଖି। ତ ବର୍ତ୍ତମାନ ଆମେ ଯାଉଛୁ ସେ ଭୟାନକ ବରଗଛ ପାଖକୁ।
अच्छा, ठीक है।
ଭାଇ, ଦେଖିପାରୁଥିବେ ଆପଣ କୋଉ ଭଳିଆ ସିନ୍।
ତାହେଲେ ଏଇଟା ହେଉଛି ସେଇ ଭୟଙ୍କର ବରଗଛ। ହେଲେ ଭାଇ, ସେ ବରଗଛ ପାଖକୁ ତ ଯିବାକୁ ଗୋଟିଏ ଢଳେଇ ରାସ୍ତା ଅଛି। ଯେତିକି ମୁଁ ଜାଣିଛି, ସେ ରାସ୍ତା ସିଧା କୁଜଙ୍ଗ ବଜାରକୁ ଆସିବା ପାଇଁ ବାଟ ଅଛି। ହେଲେ ଭାଇ, ତମେ କ'ଣ ପାଇଁ ସେ ବାଉଁଶ ବୁଦା ଭିତରେ ପଶିକିରି ଗଲ? ଓହୋ, ତମକୁ ସେଠି ଜଙ୍ଗଲ କ୍ରିଏଟ୍ କରିବାର ଥିଲା ନା? ଗାଲୁଆମି ଗାଲୁଆମି।
ତ ଆଜି ରାତିର କଣ୍ଟେଣ୍ଟ ପୁରା ସିଭିୟର ହେବାର ଅଛି।
ନା ଭାଇ, ରାତିରେ କିଛି ବି ସିଭିୟର ହେବାର ନାହିଁ।
ସେମିତି ମନ ଇଚ୍ଛା କାହାଣୀ କହିବ, ଲୋକମାନଙ୍କ ପାଖରେ ଡହରାମି ମାରିବ। ଶେଷରେ ମୁଁ ଏତିକି କହିବି, ସେ ପୋଷ୍ଟମର୍ଟମ୍ ରୁମ୍ ହେଉଛି ଆମ ଅଞ୍ଚଳରେ, ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। କାରଣ ରାଜକୁମାର ଭାଇ ତାଙ୍କ ଭିଡ଼ିଓରେ ଯାହା ବି ସବୁ କହିଛନ୍ତି, ସମ୍ପୂର୍ଣ୍ଣ ମିଛ କହିଛନ୍ତି ଆଉ ଡହରାମି ମାରିଛନ୍ତି। ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି, ତ ଆପଣମାନେ ଆସି ସେ ଜାଗା ଦେଖିପାରିବେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାର ସାମ୍ନାରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।